ଆଜି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳର ପ୍ରାୟ 80 କିଲୋମିଟର ବୁଲିବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ଅଭୟାରଣ୍ୟରେ ବାଘ, ହାତୀ ସହ ଅନ୍ୟାନ୍ୟ ଜୀବଜନ୍ତୁ ଦେଖିପାରିବେ। ଏହାପରେ ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବେ। ଦୁଇ ପ୍ରକାରର ଭାତ, କ୍ଷୀରି ଆଦି ମେନ୍ୟୁରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଆଜି ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଛି। ପରେ ବାରିପଦା ଗେଷ୍ଟ ହାଉସ୍ରେ ରାତ୍ରି ରହଣି କରିବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତର ଦ୍ୱିତୀୟ ଦିନ ଏବଂ ସକାଳୁ ସକାଳୁ ଶିବ ମନ୍ଦିରରେ ମହାମହିମ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି।
ନିଶ୍ଚିତ ଭାବେ ସୁମିତା, ଦେଖନ୍ତୁ, ଆଜି ହେଉଛି ରାଷ୍ଟ୍ରପତି
ଉତ୍ସବମୁଖର ହୋଇ ରହିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ଜନ୍ମମାଟିକୁ ଆସିଛନ୍ତି। ତେବେ ଗତକାଲି ଦିନ ତମାମ କାର୍ଯ୍ୟ ଶେଷ ହେବା ପରେ ରାଷ୍ଟ୍ରପତି ଯାଇ ପହଞ୍ଚିଥିଲେ। ତାଙ୍କର ଯୋଉଠି ରହଣି ବ୍ୟବସ୍ଥା କରାଯାଇଥିଲା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ। ମାତ୍ର ପରବର୍ତ୍ତୀ ସମୟରେ ରାତିରେ ସେ ଆସି ପହଞ୍ଚିଥିଲେ ନିଜ ଘରେ, ନିଜ ବାସଭବନ। ଆମେ ଯୋଉଠି ଛିଡା ହେଇଛୁ, ଇଏ ହେଉଛି ରାଷ୍ଟ୍ରପତିଙ୍କର ନିଜ ଘର। ଏଇ ବାସଭବନରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ରାତ୍ରି ଭୋଜନ ସେ PWD ଡାକ ବାଂଲାରୁ ସେ ରାତ୍ରି ଭୋଜନ ଶେଷ କରିବା ପରେ ଏଠାରେ ଆସି ପହଞ୍ଚିଥିଲେ ଏବଂ ଏଠି ଆସି ସେ ରାତ୍ରି ଯାପନ କରିଥିଲେ। ଏବଂ ଆମେ କହିବା, ସକାଳୁ ଜଳଖିଆ ଏଇଠି ଖାଇଥିଲେ। ଜଳଖିଆ ଖାଇ ଏଠୁ ବାହାରିଥିଲେ ସିଧାସଳଖ। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ତାଙ୍କ ଘର ଲୋକଙ୍କ ସହିତ ସେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ତ୍ତାଳାପ କରିଥିଲେ। ସମସ୍ତଙ୍କ ସହିତ ମିଶିଥିଲେ। ପରିବାରର ସବୁ ବର୍ଗର ଲୋକ ଆସିଥିଲେ, ସମସ୍ତ ପରିବାର ଲୋକ ଆସିଥିଲେ, ତାଙ୍କ ସହିତ ମିଶିଥିଲେ। ଏବଂ ଆଜି ସକାଳୁ ବି ସେ ପରିବାର ଲୋକଙ୍କ ସହିତ ମିଶିବା ପରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ସଦସ୍ୟମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ମିଶିଥିଲେ। ତ ସମସ୍ତଙ୍କ ସହିତ ସେ ବାର୍ତ୍ତାଳାପ କରିଥିଲେ ଏବଂ ତା ପଶ୍ଚାତ ସେ ବାହାରିଥିଲେ ମନ୍ଦିର ଅଭିମୁଖେ। ମୁର୍ମୁ ଛକଠାରେ ଯେଉଁ ଶିବ ମନ୍ଦିର ରହିଛି, ସେଠାରେ ସେ ପହଞ୍ଚିଥିଲେ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ, ପୂଜାର୍ଚ୍ଚନା କରିଥିଲେ। ଆମେ ଦେଖିବା, ଏକ ପ୍ରକାର ଯୋଉ ତାଙ୍କର ସରଳତାର ପରିଚୟ ସେ ଦଉଛନ୍ତି, ତାହା ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ଜଣେ ରାଷ୍ଟ୍ରପତି ଭାବରେ ନୁହେଁ, ସେ ଏଇ ମାଟିର ଝିଅ ଭାବରେ ଆସିଛନ୍ତି। ବର୍ତ୍ତମାନ ସମୟରେ କହିବା, ସେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବେ ଏବଂ ସେଠାରୁ ବାହାରି ସିଧା ଯିବେ ଦାଣ୍ଡପୋଷ।
ନିହାତି ଯେମିତି ଆପଣ ସତ୍ୟଜିତ କହିଲେ, ଗତକାଲି ମାରାଥନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଥିଲା ଏବଂ କାଲି ରାତିରେ ନିଜ ଘରେ ସେ ରହିଥିଲେ। ମହାମହିମ ଘର ରନ୍ଧା ଖାଦ୍ୟ ଖାଇଥିଲେ। ଆଜି ସକାଳୁ ପ୍ରଥମେ ଶିବ ମନ୍ଦିରରେ ପହଞ୍ଚିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ପହଞ୍ଚିଛନ୍ତି ଦର୍ଶନ କରିବାକୁ। ଦିନ ତମାମ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସତ୍ୟଜିତ?
ଦେଖନ୍ତୁ ସୁମିତା, ଜଗନ୍ନାଥ ମନ୍ଦିରରୁ ବାହାରି ସିଧାସଳଖ ରାଷ୍ଟ୍ରପତି ଯିବେ ଦାଣ୍ଡବସ। ଦାଣ୍ଡବସ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନ ଏବଂ ସେଠାରେ ମଧ୍ୟ ଏକ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ନିର୍ମିତ ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ହେଉଛି ଜନ୍ମ ଶତବାର୍ଷିକୀ। ଏହି ଜନ୍ମ ଶତବାର୍ଷିକୀ ଅବସରରେ ସେଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି ଏବଂ ତାପରେ ବାହାରିବେ ଦାଣ୍ଡପୋଷ ହେଲିପ୍ୟାଡ୍ ଅଭିମୁଖେ ଏବଂ ଦାଣ୍ଡପୋଷ ହେଲିପ୍ୟାଡ୍ରୁ ସେ ସିଧାସଳଖ ଯିବେ ଯଶୀପୁର ନିର୍ମାଣ ହୋଇଥିବା ହେଲିପ୍ୟାଡ୍। ଏଠାରୁ ହେଲିକପ୍ଟର ଯୋଗେ ଯଶୀପୁରକୁ ଯିବେ ଏବଂ ଯଶୀପୁରରୁ ସେ ତାଙ୍କ କାରକେଡ ବାହାରିବ, ଶିମିଳିପାଳ ଅଭିମୁଖେ ବାହାରିବ। ଶିମିଳିପାଳ ସଫାରି, ଟାଇଗର ସଫାରି ସେ ଯିବେ। ଯଶୀପୁର ହେଲିପ୍ୟାଡରେ ପହଞ୍ଚିଲା ପରେ ସେଠାରୁ ବାହାରିବେ, ଟାଇଗର ସଫାରି ଯିବେ ଏବଂ 3 ଘଣ୍ଟାର ସଫାରି ରହିଛି ଏବଂ ତା ସହିତ ସେ ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ ଯଶୀପୁରରେ। ଏବଂ ଯାହା ଆପଣ ସୂଚନା ଦଉଥିଲେ, ଯେଭଳି ଭାବେ ଆମେ ଦର୍ଶକଙ୍କୁ କହୁଥିଲୁ ଯେ କଣ କଣ ମେନୁ ରହିଛି ଆଜି ଶିମିଳିପାଳ ଅଭୟାରଣ୍ୟରେ ତାଙ୍କର, ତ ସେଇ ଖାଦ୍ୟ ଖାଇଲା ପରେ ସିଏ 3 ଘଣ୍ଟା ଶିମିଳିପାଳରେ ରହଣିର କାର୍ଯ୍ୟକ୍ରମ ରହିଛି। 3 ଘଣ୍ଟା ପରେ ପୁଣି ସେ ଫେରିବେ ଯଶୀପୁରକୁ ଏବଂ ସେଇ ଯଶୀପୁର ସ୍ଥିତ ହେଲିପ୍ୟାଡରୁ ସେ ହେଲିକପ୍ଟର ଯୋଗେ ସିଧାସଳଖ ଯିବେ ବାରିପଦା ସହରକୁ। ବାରିପଦାରେ ତାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ହେଲିପ୍ୟାଡ୍। ସେଠାରେ ଓହ୍ଲାଇ ସେ ସାର୍କିଟ ହାଉସରେ ତାଙ୍କର ରହିବାର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ରାତ୍ରି ଯାପନ କରିବେ ବାରିପଦା ସାର୍କିଟ ହାଉସରେ ଏବଂ ଆସନ୍ତାକାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତ ଆସନ୍ତାକାଲି ଦିନ 12ଟା 15 ମିନିଟ ସମୟରେ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଶେଷ କରି ସେ ହେଲିକପ୍ଟର ଯୋଗେ ଫେରିଯିବେ କଲାଇକୁଣ୍ଡାକୁ ଏବଂ କଲାଇକୁଣ୍ଡାରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କହିପାରିବା, ଏଇ 3 ଦିନିଆ କାର୍ଯ୍ୟକ୍ରମ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ମୟୂରଭଞ୍ଜ, ଉତ୍ସବମୁଖର ହୋଇଉଠିଥିଲା ମୟୂରଭଞ୍ଜ, ଯାହାକି ପ୍ରତିଟି ମୟୂରଭଞ୍ଜିଆ ଏବେ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ତ ତାଙ୍କୁ ଝଲକ ପାଇ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ, ବେଶ ଖୁସିରେ ଅଛନ୍ତି ସମସ୍ତେ। ତେବେ ଆମେ କହିପାରିବା, କେବଳ ମୟୂରଭଞ୍ଜବାସୀ କାହିଁକି, ରାଷ୍ଟ୍ରପତି ମଧ୍ୟ ଖୁସିରେ ଅଛନ୍ତି, କାହିଁକିନା ସେ ଫେରିଛନ୍ତି ଜନ୍ମ ମାଟିକୁ। ଏଇ ମାଟି ତାଙ୍କ ଜନ୍ମ ମାଟି, ଏଇ ମାଟି ତାଙ୍କ କର୍ମ ମାଟି। ଏଇଠି ସିଏ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏଇ ଯୋଉ ଘରେ ଆମେ ଛିଡା ହେଇଛୁ, ଏଇ 2 ନମ୍ବର ୱାର୍ଡରୁ ସେ ତାଙ୍କର 1997 ମସିହାରେ ପ୍ରଥମ ଥର କରି ଏଠୁ କାଉନସିଲର ଭାବେ ସେ ନିର୍ବାଚିତ ହୋଇଥିଲେ। ଏନ୍ଏସିର କାଉନସିଲର ନିର୍ବାଚିତ ହୋଇ ଉପାଧ୍ୟକ୍ଷ ପଦ ହାତେଇଥିଲେ ଏବଂ ଆଉ ପଛକୁ ଫେରି ଚାହିଁନାହାନ୍ତି ସେଦିନର ରାଷ୍ଟ୍ରପତି। ତେବେ ଆମେ କହିପାରିବା, ଯେତେବେଳେ ସେ ପ୍ରଥମେ କାଉନସିଲର ହେଲେ ଏବଂ ତାପରେ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି ଏବଂ।
ବିଧାୟକ ହେଲା ପରେ ମନ୍ତ୍ରୀ ମଧ୍ୟ ସେ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏହାପରେ ସେ ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସଫଳତାର ସହିତ। 5 ବର୍ଷ ଝାଡ଼ଖଣ୍ଡ ରାଜ୍ୟ, 6 ବର୍ଷ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଛନ୍ତି, ଦେଶର ସର୍ବୋଚ୍ଚ ନାଗରିକ।
ଭାବରେ ଇଏ ଯେଉଁ 3 ଦିନିଆ ମୟୂରଭଞ୍ଜ ଗସ୍ତ ମହାମହିମ ରାଷ୍ଟ୍ରପତିଙ୍କର, ଇଏ ସ୍ମରଣୀୟ ଗସ୍ତ ଏବଂ ସମସ୍ତେ ମଧ୍ୟ ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ଏଥିପାଇଁ ଅପେକ୍ଷା କରି ରହିଥିଲେ। ତେଣୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ଆଜି ସକାଳୁ ସକାଳୁ ମନ୍ଦିରରେ ଯାଇ ଶିବ ମନ୍ଦିରରେ, ମହୁଲଡିହା ମୁର୍ମୁ ଛକସ୍ଥିତ ଶିବ ମନ୍ଦିରରେ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିଛନ୍ତି। ଗତକାଲି ରାତିରେ ନିଜ ଘରେ ସେ ରହିଥିଲେ, ଘର ରନ୍ଧା ଖାଦ୍ୟ ଖାଇଥିଲେ। ଆଜି କ'ଣ ସବୁ ଗସ୍ତ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ଭାବେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।